ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ମଞ୍ଚାସୀନ ବରେଣ୍ୟ ଅତିଥିଗଣ, ଉପସ୍ଥିତ ଭଦ୍ରମଣ୍ଡଳୀ ଏବଂ ମୋର ପ୍ରିୟ ସହପାଠୀ ତଥା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଏ ପବିତ୍ର ତ୍ରିରଙ୍ଗା ପତାକା ତଳେ ସଗର୍ବେ ଆମେ କାହିଁକି ଏକତ୍ରିତ ହୋଇଅଛନ୍ତି, ଏକଥା ପ୍ରାୟ ସମସ୍ତଙ୍କୁ ଜଣା। ଆଜି ହେଉଛି 73ତମ ସ୍ୱାଧୀନତା ଦିବସ। ଅଗଷ୍ଟ ମାସ 15 ତାରିଖ 1947 ମସିହାରୁ ଆମେ ପାଳନ କରିଆସୁଛୁ ଏହି ଦିବସଟିକୁ। ଏଇଭଳି ଏକ ମହାନ ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସ୍ୱାଧୀନତା ସଂଗ୍ରାମର ଏଭଳି ଏକ ସିନ୍ଧୁରୁ ଯଦି ମୁଁ ବିନ୍ଦୁଏ ବି ଆପଣମାନଙ୍କ ନିକଟରେ ଉପସ୍ଥାପନ କରିପାରିଲି, ତେବେ ମୁଁ ଧନ୍ୟ ହେବି। ତ୍ରୁଟି ହେଲେ ଆପଣ ଜ୍ଞାନୀ ଗୁଣରେ ମାର୍ଜନା କରିବା ହେବେ। ଏକତାର ଅଭାବ ଏବଂ ଦୁର୍ବଳତାର ସୁଯୋଗ ନେଇ ଇଂରେଜମାନେ ବଣିଜ ବେପାର କରିବା ଉଦ୍ଦେଶ୍ୟରେ ଆମ ଭାରତ ଭୂମିରେ ପାଦ ଦେଇ ଦିନେ ଆମ ଉପରେ ଚଳେଇଥିଲେ ହୁକୁମର ଚାବୁକ। ସ୍ୱର୍ଣ୍ଣ ପ୍ରସୁ ଭାରତରୁ ହରଣ କରିବାକୁ ଲାଗିଲେ ଧନରତ୍ନ, ଟଙ୍କା ପଇସା ଇତ୍ୟାଦି। ଚାହୁଁ ଚାହୁଁ କିଛି ବର୍ଷ ମଧ୍ୟରେ ଆମ ଜନ୍ମଭୂମି ହେଲା ଶ୍ରୀହୀନ। ତାପରେ ହେଲା ନିରୀହ ଭାରତବାସୀମାନଙ୍କ ଉପରେ ଅତ୍ୟାଚାର, ଅତ୍ୟାଚାର ଆଉ ଅତ୍ୟାଚାର। ହାହାକାର କରି ଉଠିଲେ ଭାରତବାସୀ। ଖାଇବା, ପିଇବା, ବସିବା, ଉଠିବା ସବୁଥିରେ ଲାଗିଲା ଶିକୁଳି ଗୋରା ସାହେବମାନଙ୍କର। ଗୋଟେ ପଟେ ଆମ ପେଟ ପୋଡ଼ିଯାଉଥିଲା ବେଳେ ଭୋକ ବିକଳରେ, ଅନ୍ୟପଟେ ଆମ ନିଜ ଜମିରୁ ଶସ୍ୟ ଆଣିବା ପାଇଁ ଦେବାକୁ ପଡ଼ୁଥିଲା ପାଉଣା, ନହେଲେ ହେଉଥିଲା ପ୍ରବଳ ଚାବୁକ ପାହାର। ଆମ ଦେଶରୁ ସବୁ ଧନ ସମ୍ପତ୍ତି ବୋହି ନେଉଥିଲେ ନିଜ ଦେଶକୁ। ଶାସନ ଡୋରି ଧରି ଆମକୁ ଛାଡ଼ି ଦେଇଥିଲେ ଯନ୍ତ୍ରଣାରେ ଛଟପଟ ହେବା ପାଇଁ। ଯେତେବେଳେ ପୁଅକୁ କଷ୍ଟ ହୁଏ, ମା ସହିପାରେନି, ତେବେ କେମିତି ସହିଥାନ୍ତା ଭାରତ ମା? ଝରୁ ପଡ଼ୁଥିବା ତାର ବୁନ୍ଦା ବୁନ୍ଦା ଲହୁରୁ ସୃଷ୍ଟି ହେଲେ କେତେ ବୀର, କେତେ ଯୋଦ୍ଧା। କିଏ ତରବାରୀ ଉଠେଇଲେ ତ କିଏ ହିଂସା ଉପାୟରେ ଫିରିଙ୍ଗିମାନଙ୍କୁ ତଡ଼ିବାକୁ ଚେଷ୍ଟା କଲେ। ମହାତ୍ମା ଗାନ୍ଧୀଙ୍କର କର ବା ମର ଡାକରା ଦେଲେ। ତିଲକ କହିଲେ, ସ୍ୱାଧୀନତା ମୋର ଜନ୍ମଗତ ଅଧିକାର। ସୁଭାଷ ଚନ୍ଦ୍ର ବୋଷ କହିଲେ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। କାଶ୍ମୀର ଠାରୁ କନ୍ୟାକୁମାରୀ ଗୁଞ୍ଜରିତ ହେଲା ଫିରିଙ୍ଗି ତୁମେ ଫେରିଯାଅ, ଫିରିଙ୍ଗି ତୁମେ ଫେରିଯାଅର ସ୍ୱର। ଉତ୍କଳ ଗୌରବ ମଧୁସୂଦନ ତ ଲେଖିଲେ, ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ସାହସ ପଡ଼ିବ କି କେବେ ମନେ। 1928ର କଲିକତା କଂଗ୍ରେସ ଅଧିବେଶନରେ ଯୋଗ ଦେଇ କବି ବାଞ୍ଛାନିଧି ମହାନ୍ତି ଗାଇଥିଲେ, କହ କହ କେଉଁ ଜାତି ପାଇଛି ମୁକତି କରି ହାରି ହୁରି ଗୁହାରି, କହ ପାଇଛି କେ ସୁଖ ଲିବାଇଛି ଦୁଃଖ ମାଗି ମାଗି ପଥ ଭିକାରୀ। 12 ବର୍ଷର ବାଳକ ବାଜି ରାଉତ ନିଜ ଛାତି ଦେଖାଇ ଦେଇଥିଲା, ବରଂ ମୁଣ୍ଡ ନୁଆଇ ନଥିଲା ଫିରିଙ୍ଗି ସେନା ଆଗରେ। ଯେତେବେଳେ ଇଂରେଜମାନେ କେହି ନ ଜାଣିବା ଆଗରୁ ନଦୀ ପାର ହେବାକୁ ଆଦେଶ ଦେଇଥିଲେ, ବାଜି ରାଉତଙ୍କ କଣ୍ଠରୁ ଭାସି ଆସିଥିଲା, ନେବି ନାହିଁ ନା, ନେବି ନାହିଁ ନା, ଭାଇର ଆଦେଶ ନାହିଁ, ଭାଇର ଆଦେଶ ନାହିଁ, ପ୍ରଜାମଣ୍ଡଳ ଆଦେଶ ନାହିଁ। କେବଳ ଏତିକି ନୁହନ୍ତି, ଲକ୍ଷ୍ମଣ ନାୟକ, ଜୟୀରାଜଗୁରୁ, ସୁରେନ୍ଦ୍ର ସାଏ, ରମାଦେବୀ, ଗୋପବନ୍ଧୁ ଦାସ, ଗୋପାଳକୃଷ୍ଣ ଗୋଖଲେ, ବିପିନ ଚନ୍ଦ୍ର ପାଲ, ଲାଲା ଲଜପତ ରାୟ, ମଙ୍ଗଳ ପାଣ୍ଡେ, ସୁଖଦେବ, ଭଗତ ସିଂ, ଜବାହରଲାଲ ନେହେରୁ, ମୌଲାନା ଆଜାଦ ଇତ୍ୟାଦି ମଧ୍ୟ ଝାସ ଦେଇଥିଲେ ଏହି ମହାନ ସଂଗ୍ରାମରେ। ଆଉ ସର୍ବଶେଷରେ ଆମର ବିଜୟ ହୋଇଥିଲା। ଭାରତ ଛାଡ଼ି ଚାଲି ଯାଇଥିଲେ ଏଇ ବଣିକ ଗୋଷ୍ଠୀ। ନୂତନ ସୂର୍ଯ୍ୟୋଦୟ ଦେଖିଲା ଭାରତ, ଆମେ ସ୍ୱାଧୀନ ହେଲେ। ତଥାପି ଆଜି କ'ଣ ସତରେ ଆମେ ସ୍ୱାଧୀନ? ସ୍ୱତ ପ୍ରଶ୍ନ ଆସେ। ଯେଉଁଠି ନାରୀକୁ ଅସମ୍ମାନ ମିଳୁଛି ପ୍ରତି ମୁହୂର୍ତ୍ତରେ, ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ, ସରକାରୀ ସୁବିଧା ସୁଯୋଗ ଏକ ସୀମିତ ଗୋଷ୍ଠୀ ହାତରେ ବନ୍ଧା, ଅନାହାର ମୃତ୍ୟୁ କବଳିତ କରିଛି ସମାଜକୁ, ଭକ୍ଷକ ସାଜୁଛି ରକ୍ଷକ। ତଥାପି ଆଜିର ଯୁବପିଢ଼ି ଏକ ନୂତନ ଭାରତର ସନ୍ଧାନରେ। ଆସନ୍ତୁ ହାତକୁ ହାତ ଛନ୍ଦି ଶପଥ ନେବା, ଯେଉଁ ବୀରମାନେ ନିଜ ଜୀବନ ବଳିଦାନରେ ଆମକୁ ଏ ସ୍ୱାଧୀନତା ଦେଇଯାଇଛନ୍ତି, ତାକୁ ସୁରକ୍ଷା ଦେବାର ଦାୟିତ୍ୱ ଏବେ ହିଁ ମୁଣ୍ଡକୁ ନେବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।